ଦେବେ କହି ମହିଳାଙ୍କୁ ଠକିଲେ ଜିଲ୍ଲାପାଳ। ଖରା ସହି ନପାରି ଏପରି ଚରମ ନିଷ୍ପତ୍ତି ନେଲେ ମହିଳା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୋରଖପୁର ଗ୍ରାମଠାରେ। ପାଣିର ସମସ୍ୟାକୁ ନେଇ ରାସ୍ତା ଉପରେ ଶହ ଶହ ମହିଳା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପାଣି ପାଇଁ ରାସ୍ତାରେ ମହିଳା। ଡହ ଡହ ଖରାରେ ମଣିଷଠୁ ଆରମ୍ଭ କରି ଗଛପତ୍ର ସିଝୁଥିବା ବେଳେ ତୁଣ୍ଡରେ ଦେବାକୁ ନାହିଁ ପାଣି। ଗୋଟିଏ ବର୍ଷ ହେଲାଣି ପାଣିର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି 500 ପରିବାର। ଅଭିଯୋଗ କରିଥିଲେ ବି ଶୁଣୁନାହାନ୍ତି କେହି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଝରଣାକୁ ଯାଇ ମହିଳାମାନେ ପାଣି ସଂଗ୍ରହ କରି ଜୀବନଯାପନ କରୁଛନ୍ତି। ଏହି ବିଷୟରେ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ ସରପଞ୍ଚ ଆଜି ହେବ କାଲି ହେବ ବୋଲି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ପାଣି ସମସ୍ୟା। ଜିଲ୍ଲାପାଳ ମଧ୍ୟ ଠକି ଦେଉଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
ଆପଣ ଏଇଠୁ ପାଣି ନେଉଛନ୍ତି କି ମାଉସୀ?
ହଁ।
ହଁ, ଏଇଟା କେତେ ବର୍ଷ ହେଲା ନା ଏମିତି ସମସ୍ୟାରେ ରହୁଛ? ଗୋଟେ ବର୍ଷ ହେଲା ନା, ନାଇଁ କି?
ହଇ।
ଆଚ୍ଛା, ଏ ପାଣି ପିଇଲେ ତ କାଶ ସର୍ଦ୍ଦିରେ ପିଲା ଛୁଆ ପଡୁଥିବେ।
ବାବୁ, ପିଲା ଛୁଆ ବି ଭଲ ରହି ହେଉନାହିଁ, ବଡ଼ ଲୋକ ବି ଭଲ ରହି ହେଉନାହିଁ।
ଆଚ୍ଛା।
ତାପରେ ପାଣି ନଉଛୁ ଡଙ୍ଗର ପାହାଡ ଚଗାଇକିନା ହେଲା।
ଯଦି ପାଣି ଆସୁନି, କୋଉ କେମିତି ପାଣି?
ଆମେ ନଦୀରୁ 2 କିଲୋମିଟର ଯାଉଛୁ, ପାହାଡ ଚଗାଇକିନା ପାଣି ନଉଛୁ, ପିଉଛୁ। ସେଟା ପାଇଁ ସରପଞ୍ଚକୁ ଆମେ କେତେ ଥର ଆପ୍ଲିକେସନ ଲେଖି କରିଦେଲୁଣି, ସରପଞ୍ଚକୁ କହିଲୁଣି। ନଦୀର ପାଣି ନେଇକରି ଆମକୁ ଖାଇବାକୁ କଷ୍ଟ ହଉଛି, ତେଣୁକରି ଆମେ ଷ୍ଟ୍ରାଇକ୍ କରିଛୁ ହେଲା।
ସରପଞ୍ଚକୁ ଜଣେଇଥିଲେ?
ହଁ, ଜଣେଇଛୁ।
ସରପଞ୍ଚ କଣ କହିଲେ?
ସରପଞ୍ଚ ତାଙ୍କେ କହୁଛନ୍ତି ଆମେ ଶୁଣୁଛୁ ଆକା, ବର୍ଷ ଯାଇ ବର୍ଷ ଆସୁଛି, ଆମେ କେବେ ବି ନାଇଁ କି ସେଠି ଆମେ ସୁବିଧା ପାଇପାରୁନୁ ହେଲା।
ନଦୀର ପାଣି ପିଇଲେ ତ କାଶ ସର୍ଦ୍ଦି ଜୋର।
ସବୁ ହଉଛି, କାଶ ହଉଛି, ଝାଡା ହଉଛି, ବାନ୍ତି ହଉଛି, ଜ୍ୱର ହଉଛି, ସବୁ ହଉଛି ହେଲା।
ଆପଣ ମାନେ କଣ ଚାହୁଁଛନ୍ତି ଏବେ?
ଆମେ କହୁଛୁ ପାଣି ଦରକାର, ପାଣି ସୁବିଧା ଦରକାର, ଡଲ ପମ୍ପ ବସୁ, ତାପରେ ବୋର ଖୋଳା ହଉ, ଆମର ପାହାଡ ଉପରେ ପାଣି ଆସୁ ସୋଲାର ସିଷ୍ଟମ ହେଇକରି।
କେହି ଆପଣଙ୍କର କଥା ଶୁଣିବେନି, କଣ କରିବେ ଆପଣ?
ଆମେ ଏଠି ଏକା ବସିବୁ, କଣ କରିବୁ? ଏଠି ଯେତେବେଳେ ଯାଏ ଆମର କଥା ନ ଶୁଣିବେ ବସିଥିବୁ ହେଲା।
କେତେ ମାସ ହେଲାଣି ଏଇ ପ୍ରୋବ୍ଲେମରେ?
ବର୍ଷ ଯାଇ ବର୍ଷ ଆସୁଛି, ଆର କେତେ ମାସ ନାହିଁ, ବର୍ଷ ଯାଇ ବର୍ଷ ଆସୁଛି ହେଲା।
କଣ ଅସୁବିଧା ହେଇଛି ମ୍ୟାଡ଼ାମ?
ପାଣି ପାଇଁ ଅସୁବିଧା ହେଇଛି ସାର୍।
କେନ୍ ଗାଁ ଏଇଟା?
ଏଇଟା ଗୋରଖପୁର।
ଡିଷ୍ଟ୍ରିକ୍ଟ କୋଉଟା?
ଏ ରାୟଗଡ଼ା।
ଆଚ୍ଛା, କଣ ଅସୁବିଧା ହେଇଛି ପାଣି?
ପାଣି ପାଇଁ ବୋଲିକରି ଉପରେ ପାଣି ଚଢୁନାହିଁ, ଏ ସାଇ ସାରାରେ ପାଣି ଆସୁନାହିଁ। ଆମେ ନାଇଁ କି ଏ ଝରଣାର ପାଣି ଆଣି ଆଣି କରି ମୁଣ୍ଡରେ ଭଇ କେତେ ନଦୀ ପାଣି ଆମକୁ।
କେତେ ଘର ଅଛନ୍ତି ଏ ଗାଁରେ?
ଏଠି ଅଛନ୍ତି, ବହୁତ ଲୋକ ଅଛନ୍ତି।
5 ଘର ଅଛୁ ଆଜ୍ଞା।
ନଦୀର ପାଣି ପିଉଛନ୍ତି?
ହଁ, ନଦୀ ପାଣି, ଝରଣା ପାଣିଟା ଆମେ ପିଉଛୁ ହେଲା।
କେତେ ସବୁଦିନ ପାଇଁ ପାଣି ଭଇ ଭଇ କରି ଆମେ ଭଇ କରି ଖାଉଥିବୁ? ବୁଢୀ ବୁଢା ଲୋକ କେମିତି କରି ପାଣି ଆଣି କରି ଖାଇବେ? ସେଇଟା ପାଇଁ ଏ ସୁବିଧା କର, ଏବେ କର, ତେବେ ଆମେ ରାସ୍ତା ଛାଡ଼ବୁ, ନହେଲେ ଆମେ ଛାଡ଼ବୁ ନାହିଁ।
କଳାହାଣ୍ଡିରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, SGTV Odia.